24 ଅକ୍ଟୋବର 22 ସୋମବାର। ଦୀପାବଳି ପର୍ବର ଅନେକ ଶୁଭକାମନା। ଅନ୍ଧକାର ପ୍ରକଟିତ ହେଉ ଆଲୋକର ସଂସ୍ପର୍ଶରେ, କିନ୍ତୁ ଆଲୋକ ନିଶ୍ଚିହ୍ନ ନ ହେଉ ଅନ୍ଧକାରର ଛାୟାରେ। ଛାଇ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ଅମା ଅନ୍ଧାରରେ ଚେନାଏ ଆଲୋକ। ଘଟଣା ଏଇ କଟକ ସହରର। ଜଣେ ଯୁବକଙ୍କ ହାତକୁ ସ୍କୁଟର ପଛରେ ବାନ୍ଧି ଦୌଡ଼େଇ ଦୌଡ଼େଇ ନିଆଯାଉଥିଲା, କାରଣ ସେ ନିଜ ଅଜା ସୁଧଘର ପାଇଁ ଉଧାରରେ ଆଣିଥିବା ମାତ୍ର 1500 ଟଙ୍କା ଶୁଝିପାରି ନଥିଲେ। ଦଶହରା ଖୁସିରେ ସାରା ରାଜ୍ୟ ଝୁମୁଥିବା ବେଳେ ଗଜପତି ଜିଲ୍ଲାର ଶଙ୍କା ମୁର୍ମୁ ନାମକ ଜଣେ ଯୁବକର ହାତ ଓ ଗୋଡ଼କୁ କିଛି ଲୋକ କାଟିଦେଇ ତାଙ୍କ ଘର ଆଗେ ଫୋପାଡ଼ି ଦେଇଗଲେ। କାରଣ ଗବାସରେ ମାସକୁ 20,000 ଟଙ୍କାରେ ମୂଲ ଲାଗୁଥିବା ଶଙ୍କା ମୁର୍ମୁ ତାଙ୍କ ମଜୁରୀ ମାଗିଦେଲେ। ଏହା ହିଁ ଥିଲା ତାଙ୍କର ଅପରାଧ। ଏସବୁ ଓଡ଼ିଶା ପ୍ରଦେଶର ଅଭାବୀ ଲୋକଙ୍କ ପାଇଁ ପ୍ରଥମ ବା ଶେଷ ଘଟଣା ନୁହେଁ। ଶିକ୍ଷିତ ବେରୋଜଗାରଙ୍କ ଦୁଃଖ ମଧ୍ୟ ଅକୁହା କାହାଣୀ। ଏହି ନିକଟରେ କିଛି ଅସ୍ଥାୟୀ କର୍ମଚାରୀଙ୍କ ଚାକିରିର ପୁରୁଣା ସର୍ତ୍ତାବଳୀରେ ପରିବର୍ତ୍ତନ କରି ସରକାର ଠିକା ଚାକିରିର ଯୁଗ ଶେଷ ବୋଲି ଯେଉଁ ଠକେଇ ଘୋଷଣା କଲେ, ତାହା ଏ ରାଜ୍ୟର ସରକାରୀ କ୍ଷେତ୍ରରେ ବର୍ଷ ବର୍ଷ ଧରି ଖଟୁଥିବା ଲକ୍ଷାଧିକ ପରିବାରର କଟା ଘାରେ ଚୂନ ସଦୃଶ। ଏମିତିରେ ଏ ରାଜ୍ୟରେ ସରକାରୀ କ୍ଷେତ୍ରରେ ଏବେ ବି 2.5 ଲକ୍ଷ ସରକାରୀ ପଦବୀ ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ଥିବା କର୍ମଚାରୀ ଦୈନିକ ମୂଲିଆଠାରୁ ହୀନ ଅବସ୍ଥାରେ। ସେପଟେ କେନ୍ଦ୍ରରେ 10 ଲକ୍ଷ ପଦବୀ ଖାଲି ଥାଇ ପ୍ରଧାନମନ୍ତ୍ରୀ 75,000 ଚାକିରି ପ୍ରଦାନକୁ ମେଳା ଆଖ୍ୟା ଦେଇ ପ୍ରଚାର କରି ଚାଲିଛନ୍ତି। ସତେ ଯେମିତି ଦେଶର କର୍ମହୀନ, ରୋଜଗାରହୀନ ଯୁବ ସମାଜ ଏହି ମନ୍ତ୍ରୀମାନଙ୍କର ଦୟାର ପାତ୍ର। ଏପଟେ କର୍ମ ନାହିଁ, ଲକ୍ଷେ ଟଙ୍କା ରୋଜଗାରର ଯୋଗ୍ୟତା ଥାଇ ଜଣେ 10,000 ବା ବିନା ପଇସାରେ ବେଠି ଖଟୁଛି। ସେପଟେ ଦେଶର ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପଦକୁ ଅଯାଚିତ ଭାବେ କମ୍ପାନୀଙ୍କୁ ଭେଟି ଦିଆଚାଲିଛି। ୟାକୁ ବି ବିକାଶ ଭାବେ ବୁଝେଇ ଦିଆଯାଉଛି। ତେବେ ଗୋପାଳପୁରଠାରେ ଲୋକଙ୍କ ଜମି ନେଇ କାରଖାନା ନ କରି 2 ଦଶନ୍ଧିରୁ ଅଧିକା ସମୟ କବ୍ଜାରେ ରଖିଥିବା ପ୍ରାୟ 206 ଏକର ଜମିକୁ ଟାଟା କମ୍ପାନୀ ବା ଏହାର ମାର୍ଫତଦାର ଇଡ୍କୋ ଜମିର ମୂଳ ମାଲିକକୁ ଫେରାଇବାକୁ ସରକାର ବାଧ୍ୟ ହୋଇଛନ୍ତି। ସ୍ଥାୟୀ ଚାକିରି ପାଇଁ କର୍ମଚାରୀ ଓ ଜମିର ସତ୍ତ୍ୱ ଅଧିକାର ଫେରି ପାଇବାକୁ ଲୋକଙ୍କର ଲଗାତାର ଆନ୍ଦୋଳନର ବିଜୟ ଘଟିଛି। ଏହି ଆନ୍ଦୋଳନଗୁଡ଼ିକ ଅମା ଅନ୍ଧାରରେ ଚେନାଏ ଆଲୋକ ସଦୃଶ।